ହିନ୍ଦୋଳ ଉପଖଣ୍ଡ ସଦର ମହକୁମା ସାଇ ମନ୍ଦିର ରାସ୍ତାରେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ନରସିଂହପୁର ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ ଅଟୋ ହରିଣ କଟା ମାଂସ ସହ ଜଣେ ଶିକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାରୁ ଜଣାପଡୁଛି କି ଗୁଣନିଧି ନାୟକ ପିତା ଚୈତନ୍ୟ ନାୟକ ନାମକ ଦୁଇ ବ୍ୟକ୍ତି ନରସିଂହପୁର ଅଞ୍ଚଳ ନୂଆଗଡ଼ ଗାଁର, ଯିଏକି ପୂର୍ବରୁ ଜନ୍ତୁ ଶିକାର କରି କେସ୍ ଖାଇ ଅନେକ ଥର ଜେଲ୍ ହାଜତକୁ ଯାଇସାରିଛନ୍ତି। ଗତକାଲି ସନ୍ଧ୍ୟାରେ ଲୁଚାଣିଆ ଭାବେ ହରିଣ ଶିକାର କରି ତାର କଟା ମାଂସକୁ ନିଜ ଗାଡ଼ି ନମ୍ବର OD 19X 2990ରେ ନିଜର କେହି ହିନ୍ଦୋଳରେ ଥିବା ସହଯୋଗୀକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନ ନିଜ କର୍ମଚାରୀଙ୍କ ସହ ନରସିଂହପୁର ହିନ୍ଦୋଳ ଘାଟି ରାସ୍ତାରେ ସେହି ଅଟୋ ସହ 10 କେଜି ହରିଣ କଟା ମାଂସ ଜବତ କରି ତାକୁ ପ୍ରାଣୀଧନ ଚିକିତ୍ସକଙ୍କ ସହାୟତାରେ ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଥିବାର କହିଛନ୍ତି।
ଗତକାଲି ସନ୍ଧ୍ୟାରେ ଆମେ ପେଟ୍ରୋଲିଂ କରୁଥିଲୁ ଆମ ଷ୍ଟାଫ୍ଙ୍କୁ ନେଇକି ହିନ୍ଦୋଳ ଟୁ ନରସିଂହପୁର ରୋଡ଼ରେ। ତ ସେଠି ସାଇ ମନ୍ଦିର ପାଖରେ ଦେଖିବାକୁ ପାଇଲେ ଗୋଟେ ଅଟୋଟେ ଜୋର ସ୍ପିଡ଼ରେ ଆସୁଛି। ତ ତାକୁ ସନ୍ଦେହରେ ଆମେ ଦେଖିଲୁ, ଖାନତଲାସୀ କଲୁ। ପୁରା ଆମେ ସେଠୁ ପାଖାପାଖି 10 କେଜି ହରିଣ ମାଂସ ଆମେ ପାଇଲୁ। ତ ଆସାମୀକୁ ଆଣି ରେଞ୍ଜ ଅଫିସକୁ ଆଣିଲୁ। ତାର ବାକି କାର୍ଯ୍ୟାନୁଷ୍ଠାନ ଆମେ କେସ୍ କାଟିକି ସାର୍ଙ୍କୁ ହ୍ୟାଣ୍ଡ ଓଭର କଲୁ, ବାକି କାର୍ଯ୍ୟାନୁଷ୍ଠାନ ନିଆଗଲା।
ଆସାମୀକୁ ଏନେଇ କେସ୍ କରାଯାଇଛି। ତାର ବେଲ୍ ନ ମଞ୍ଜୁରୀ ହେବାରୁ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଯଥାଶୀଘ୍ର ଆସାମୀର ସହଯୋଗୀ ଧରାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।